ନମସ୍ତେ ମୋ ପ୍ରିୟ ଦର୍ଶକଗଣ। କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ସାରା ବିଶ୍ୱର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କର ଦିନ ଆରମ୍ଭ ହୁଏ ଯାହାଙ୍କ ନାମରେ, ସେହି ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଏକ ଲୀଳାକୁ ନେଇ ସୁନ୍ଦର ବିଷୟ। ଯେଉଁ ଓଡ଼ିଆମାନଙ୍କର ଗର୍ବ ଓ ଗୌରବ ପ୍ରଭୁ ଜଗନ୍ନାଥ ଆଜି ସାରା ବିଶ୍ୱ ପ୍ରସିଦ୍ଧ, ସେଇ ଓଡ଼ିଶାର ଗର୍ବ ଓ ଗୌରବକୁ ଏକ ମହାନ ବ୍ୟକ୍ତି ପୁନରୁଦ୍ଧାର କରିଥିଲେ, ଯାହାଙ୍କ ନାମ ହୁଏତ ଅନେକ ଲୋକ ଆଜି ଯାଏଁ ଜାଣିନାହାନ୍ତି। ସେଇ ମହାନ ବ୍ୟକ୍ତି ଜଣକ କିଏ, କେଉଁ ପରିସ୍ଥିତିରେ ଓଡ଼ିଶାର ଗର୍ବ ଓ ଗୌରବକୁ ଫେରେଇ ଆଣିବାରେ ସକ୍ଷମ ହେଇଥିଲେ, କିପରି ଏହା ସମ୍ଭବ ହେଇଥିଲା, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଇଏ କଥା ଥିଲା ସେଇ ଦିନର, ଇଏ କଥା ଥିଲା ଓଡ଼ିଆ ସଂସ୍କୃତି ଇତିହାସର, ଯେତେବେଳେ କଳା ଚାନ୍ଦ କଳା ପାହାଡ଼ ଭାବେ ପରିଚିତ ହୋଇଥିଲା, ଯେତେବେଳେ ସେ ହିନ୍ଦୁ ସମାଜକୁ, ବ୍ରାହ୍ମଣ ସମାଜକୁ ଘୃଣା କରିବା ଆରମ୍ଭ କରିଥିଲା, ଯେତେବେଳେ ସେ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ପ୍ରତିଜ୍ଞା ନେଇଥିଲା, ଯେତେବେଳେ ସମସ୍ତ ହିନ୍ଦୁ ଦେବାଦେବୀ ମନ୍ଦିରକୁ ନଷ୍ଟ କରିବା ପାଇଁ ମନରେ ବସା ବାନ୍ଧି ଦେଇଥିଲା, ସେଇ ସମୟର କଥା। କଳାପାହାଡ଼ ହିନ୍ଦୁ ଧର୍ମକୁ ପୁନର୍ବାର ଫେରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ହିନ୍ଦୁ ସମାଜ, ବ୍ରାହ୍ମଣ ସମାଜ ଯେତେବେଳେ ତାକୁ ଗ୍ରହଣ କରିନଥିଲେ, ସେ 3 ଦିନ ଧରି ଜଗନ୍ନାଥଙ୍କ ଦ୍ୱାର ସାମ୍ନାରେ ବସି ରହିଥିଲା। କିନ୍ତୁ ଫଳାଫଳ କିଛି ହେଲା ନାହିଁ। ତାକୁ ହିନ୍ଦୁ ସମାଜ, ବ୍ରାହ୍ମଣ ସମାଜ ଗ୍ରହଣ କରିନଥିଲା। ଏଥିପାଇଁ ସେ ଏତେ ମାତ୍ରାରେ ପ୍ରତିହିଂସା ପରାୟଣ ହୋଇଥିଲା। ତାର ପ୍ରଥମ ଲକ୍ଷ୍ୟ ଥିଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ନଷ୍ଟ କରିବା, ପ୍ରଭୁ ଜଗନ୍ନାଥଙ୍କୁ ନଷ୍ଟ କରିବା। ଅନେକ ହିନ୍ଦୁ ମନ୍ଦିର, ହିନ୍ଦୁ ଦେବାଦେବୀଙ୍କୁ ନଷ୍ଟ କରିସାରିଛି। ଏ ବିଷୟରେ ମୁଁ ପରେ କେବେ ଆଲୋଚନା କରିବି। ବାର ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କୁ ଆକ୍ରମଣ କରିବା କାରଣରୁ ଜଗନ୍ନାଥଙ୍କୁ ଚିଲିକା ମଝିରେ ଏକ ଗୁପ୍ତ ସ୍ଥାନରେ ପାତାଳି କରି ରଖାଯାଇଥିଲା ଏବଂ ସେଇଠାରେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। କଳା ପାହାଡ଼ କୌଣସି ସୂତ୍ରରୁ ଖବର ପାଇଗଲା, ପ୍ରଭୁ ଜଗନ୍ନାଥ ଚିଲିକା ମଝିରେ ଏକ ଗୁପ୍ତ ସ୍ଥାନରେ ପାତାଳି ହୋଇ ପୂଜା ପାଉଛନ୍ତି ଏବଂ ସେ ସ୍ଥାନର ଠିକଣା ବି ତାକୁ ମିଳିଗଲା। ମୁଗଲ ସୈନ୍ୟ ସାମନ୍ତକୁ ନେଇ ସେଇ ସ୍ଥାନରେ ପହଞ୍ଚିଗଲା। ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ବାନ୍ଧି ହାତୀ ପିଠିରେ ଆଗେ ଆଗେ ଚାଲୁଥାଏ। ତା ଦୁର୍ଦାନ୍ତ ଏତେ ମାତ୍ରାରେ ବଢ଼ିଯାଇଥିଲା, କୌଣସି ଲୋକ ତା ସାମ୍ନା କରିବା ପାଇଁ ସାହସ କରିନଥିଲେ। ସମସ୍ତେ ହତବାକ୍ୟ ହୋଇ ଏ ଦୃଶ୍ୟ ଦେଖି ଚାଲିଥିଲେ। ସମସ୍ତେ ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, ତୁମେ ସାରା ଜଗତକୁ ନିୟନ୍ତ୍ରଣ କରୁଛ, ଆଜି ଇଏ କି ଖେଳା ତୁମର ପ୍ରଭୁ? ତୁମେ ହିଁ ତୁମକୁ ରକ୍ଷା କର। ସଭିଙ୍କ ଆଖିରୁ ଅଶ୍ରୁଧାର ବହି ଯାଉଥିଲା, କିନ୍ତୁ କାହାରି ପାଖରେ କଳା ପାହାଡ଼କୁ ସାମ୍ନା କରିବାର ତାକତ ନଥିଲା। ଠିକ ଏହି ସମୟରେ ମୋଗଲ ସୈନିକଙ୍କ ପଛେ ପଛେ ଏକ ବ୍ୟକ୍ତି ଚାଲିଥାଏ, ଭଗବାନଙ୍କର ନାମ କୀର୍ତ୍ତନ କରୁଥାଏ ଆଉ ବେଳେ ବେଳେ କହୁଥାଏ, ହେ ପ୍ରଭୁ, ତୁମେ ହିଁ ତୁମକୁ ରକ୍ଷା କର, ତୁମେ ନ ରହିଲେ କାହା ପାଖରେ ଏ ତାକତ ଅଛି କଳା ପାହାଡ଼ ପରି ଦୁର୍ଦାନ୍ତ ପାଖରୁ ତୁମକୁ ରକ୍ଷା କରିବା ପାଇଁ? ପୁଣି ମଝିରେ ମଝିରେ କହୁଥିଲା, ସିଏ ଯଦି ଚାହିଁବ ତ ନିଜକୁ ନିଜେ ରକ୍ଷା କରିପାରିବ, ତା ଛଡ଼ା ଆଉ କିଏ ତାକୁ ରକ୍ଷା କରିପାରିବ? ତାର ଏଇଭଳି କଥା ଶୁଣି ଲୋକମାନେ ତାକୁ ପାଗଳ ବୋଲି ଭାବୁଥିଲେ। କଳା ପାହାଡ଼ ଜଗନ୍ନାଥଙ୍କୁ ଚର୍ମ ଦଉଡ଼ିରେ ବାନ୍ଧି ହାତୀ ପିଠିରେ ଆଗକୁ ଆଗକୁ ଚାଲିଥାଏ। ଚାରି ପାଖରେ ମୁଗଲ ସୈନିକ ତାକୁ ଘେରିଥାନ୍ତି। ଏକ ବ୍ୟକ୍ତି ତାଙ୍କର ପିଛା କରିଥାଏ। କାନ୍ଧରେ ଏକ ମୃଦଙ୍ଗ ପଡ଼ିଥାଏ। ସେଇ ମୃଦଙ୍ଗର ତାଳେ ତାଳେ ପ୍ରଭୁଙ୍କ ନାମ କୀର୍ତ୍ତନ ବି କରୁଥାଏ। ସେତେବେଳେ ପାଗଳଙ୍କ ପରି କହୁଥାଏ, ତୁମେ ହିଁ ରଖିଲେ ତୁମେ ପାରିବ, ତୁମକୁ ପ୍ରଭୁ କିଏ ରଖିପାରିବ? କଳା ପାହାଡ଼ ଆଉ ମୁଗଲ ସୈନ୍ୟଙ୍କ ପିଛେ ପିଛେ ଚାଲିଥାଏ ସେଇ ବ୍ୟକ୍ତି ଜଣକ। କଳା ପାହାଡ଼ ଆଉ ମୁଗଲ ସୈନିକମାନେ ବ୍ୟକ୍ତିକୁ ଯେତେବେଳେ ଦେଖୁଥାନ୍ତି, ସେମାନଙ୍କ ମନରେ ଏଇ ଧାରଣା ହେଲା, ବୋଧହୁଏ ନଦିଆ ଦ୍ୱୀପରୁ କେହି ଜଣେ ବୈଷ୍ଣବ କାନ୍ଧରେ ମୃଦଙ୍ଗ ଧରି ଗୀତ ଗାଇ ଗାଇ ଚାଲୁଛି। ତେଣୁ ତା ଆଡ଼କୁ କେହି ଧ୍ୟାନ ଦେଲେ ନାହିଁ, ଆଗେ ଆଗେ ଚାଲିଲେ। ପିଛେ ପିଛେ ଚାଲିଥିବା ସେଇ ଲୋକଟି ଆଉ କେହି ନଥିଲା, ଓଡ଼ିଶାର ଗର୍ବ ଓ ଗୌରବକୁ ଫେରେଇଥିବା ବିଶ୍ବର ମହାନ୍ତି। ହୁଏତ ଅନେକ ଲୋକ ବିଶ୍ବର ମହାନ୍ତି କିଏ ଏକଥା ଜାଣିନଥିବେ, କିନ୍ତୁ ସେଇ ବିଶ୍ବର ମହାନ୍ତି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ଗର୍ବ ଜଗନ୍ନାଥଙ୍କୁ ଫେରେଇ ଆଣିବାରେ ସକ୍ଷମ ହୋଇଥିଲେ। କଳା ପାହାଡ଼ ମୁଗଲ ସୈନିକଙ୍କ ସାଥେ ପ୍ରଭୁ ଜଗନ୍ନାଥଙ୍କୁ ଧରି ଚାଲିଥାଏ।
ପଛେ ପଛେ ବିଶର ମହାନ୍ତି ମୃଦଙ୍ଗ ବଜାଇ ବଜାଇ ପାଗଳଙ୍କ ପରି ଚାଲିଥାଏ। କିଛି ଦିନ ପରେ ସମସ୍ତେ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ଗଙ୍ଗା ନଦୀ କୂଳରେ ପହଞ୍ଚିବା ପରେ ବିଶର ମହାନ୍ତି ଲୁଚି କରି ସେଇଠାରେ ବସି ରହିଲା। ଦୁର୍ଦ୍ଦାନ୍ତ କଳା ପାହାଡ଼ ଶୁଖିଲା କାଠର ଗଦା ଉପରେ ତିନି ଠାକୁରଙ୍କୁ ରଖିଦେଇ ଅଗ୍ନି ସଂଯୋଗ କରିଦେଲା। ଅଗ୍ନି ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା। କଳା ପାହାଡ଼ ଆନନ୍ଦରେ ଅଟ୍ଟହାସ୍ୟ କରି ସେଇ ଜାଗାରୁ ଚାଲିଗଲା। ଠିକ୍ ଏଇଭଳି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ବିଶର ମହାନ୍ତି। ଲୁଚିଥିବା ସ୍ଥାନରୁ ବାହାରି ଆସିଲା। ଆଖି ସାମ୍ନାରେ ତା ଆରାଧ୍ୟ ଦେବତା ନିଆଁରେ ଜଳୁଛନ୍ତି। ନିଜ ଜୀବନକୁ ଭ୍ରୂକ୍ଷେପ କଲା ନାହିଁ, ତୁରନ୍ତ ସେଇ ନିଆଁ ଭିତରକୁ ପଶିଗଲା ଏବଂ ତିନି ଠାକୁରଙ୍କୁ ଧରି ଆଣି ଗଙ୍ଗା ନଦୀରେ ଡୁବେଇ ଦେଲା। ଅଧା ଜଳିଥିବା ଠାକୁରଙ୍କୁ ଗଙ୍ଗା ନଦୀରେ ଡୁବେଇ ସାରିବା ପରେ ଠାକୁରଙ୍କ ନାଭିରୁ ନାଭି ବ୍ରହ୍ମକୁ ବାହାର କଲା। ଆପଣମାନେ ଜାଣିଥିବେ, ଯେତେବେଳେ ନବକଳେବର ହୁଏ, ସେତେବେଳେ ପ୍ରଭୁଙ୍କର ପୁରୁଣା ପ୍ରତିମାରୁ ନାଭି ବ୍ରହ୍ମକୁ ବାହାର କରି ନୂଆ ପ୍ରତିମାରେ ସଂଯୋଗ କରାଯାଏ ଏବଂ ପୁରୁଣା ପ୍ରତିମାକୁ ଅଗ୍ନିରେ ଦାହ କରାଯାଏ। ବିଶର ମହାନ୍ତି ସେ ଅଧା ଜଳା ପ୍ରତିମାର ନାଭିରୁ ନାଭି ବ୍ରହ୍ମକୁ ବାହାର କଲା। ତାପରେ ଏକ ଗଛ ମୂଳରେ ବସି ଦୀର୍ଘ ନିଶ୍ୱାସ ଛାଡ଼ିଲା। ସତେ ଯେମିତି ତାର ଏତେ ଦିନର ପରିଶ୍ରମ ସାର୍ଥକ ହୋଇଛି, ସତେ ଯେମିତି ସେ ବିରାଟ ବଡ଼ କାର୍ଯ୍ୟରେ ଆଜି ସଫଳ ହୋଇପାରିଛି। ନିଜ ସାଥିରେ ଥିବା ମୃଦଙ୍ଗକୁ ଖୋଲି ତା ଭିତରେ ଭଗବାନଙ୍କର ନାଭି ବ୍ରହ୍ମକୁ ରଖିଦେଇ ମୃଦଙ୍ଗଟିକୁ ଗୁଡ଼େଇ ଗାଡ଼େଇ ନିଜ କାନ୍ଧରେ ପକେଇ ଚାଲିବା ଆରମ୍ଭ କଲା। କିପରି ଭାବେ ବଙ୍ଗରୁ ଓଡ଼ିଶା ଯାଇ ପହଞ୍ଚିବି? ରାସ୍ତା ହୁଏତ କେହି ଧରି ନେବେ, ପୁଣି ମୋ ଠାକୁର ବିପଦରେ ସମ୍ମୁଖୀନ ହେବେ। ତେଣୁ ବିଶର ମହାନ୍ତି ଚିନ୍ତା କଲେ, ମୋ ପାଇଁ ସର୍ବଶ୍ରେଷ୍ଠ ରାସ୍ତା ହେଉଛି ବଙ୍ଗୋପସାଗର। ତେଣୁ ସେ ବଙ୍ଗୋପସାଗର କୂଳରେ ପହଞ୍ଚିଗଲେ। ସେଇଠାରେ ଏକ ଓଡ଼ିଆ ନାଉରୀ ସାଙ୍ଗରେ ଭେଟ ହେଲା ଏବଂ ତାଙ୍କରି ନୌକାରେ ବସି ବିଶର ମହାନ୍ତି ବଙ୍ଗରୁ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିଛି ଦିନ ପରେ ଓଡ଼ିଶା କେନ୍ଦ୍ରାପଡ଼ା ଅଞ୍ଚଳରେ ଓହ୍ଲେଇଗଲେ ଏବଂ ନାଭି ବ୍ରହ୍ମକୁ ନେଇ ଏକ ମଠରେ ରଖିଥିଲେ। ତାପରେ ରାଜାଙ୍କୁ ଏ ଖବର ଦିଆଗଲା। ଖବର ପାଇବା ପରେ ରାଜା ତୁରନ୍ତ ଭଗବାନଙ୍କର ନାଭି ବ୍ରହ୍ମକୁ ନେଇଥିଲେ ଏବଂ ଅକାଳରେ ଜଗନ୍ନାଥଙ୍କର ନବକଳେବର କରାଯାଇଥିଲା। ନବକଳେବର ସେତେବେଳେ ହୁଏ ଯେତେବେଳେ ଜୁଡ଼ା ଆଷାଢ଼ ପଡ଼ିଥାଏ, ସଂଯୋଗ ସମୟ ଥାଏ। ସେହି ସମୟରେ ଜଗନ୍ନାଥଙ୍କର ନୂଆ ପ୍ରତିମା ଅକାଳରେ ତୁରନ୍ତ ହିଁ ନିର୍ମାଣ କରାଯାଇଥିଲା ଏବଂ ନାଭି ବ୍ରହ୍ମକୁ ତା ଭିତରେ ରଖି ପୁଣି ପୂଜା ଅର୍ଚ୍ଚନା କରାଯାଇଥିଲା। ସେଇ ମହାନ ବ୍ୟକ୍ତି ବିଶର ମହାନ୍ତି, ଯିଏ ଆଜି ଓଡ଼ିଶାର ଗର୍ବ ଆଉ ଗୌରବକୁ ଅକ୍ଷୁଣ୍ଣ ରଖିଥିଲେ, ଯେଉଁ ଓଡ଼ିଶାର ମଉଡ଼ମଣି ପାଇଁ ଆଜି ସାରା ଓଡ଼ିଶାବାସୀ ଗର୍ବ କରନ୍ତି, ଯେଉଁ ଓଡ଼ିଶାର ମଉଡ଼ମଣି ଆଜି ଜଗତର ନାଥ ବୁଲାନ୍ତି, ଇଏ ତ ତାଙ୍କରି ଲୀଳା ହେଇପାରେ। କିନ୍ତୁ ସେଇ ମହାନ ବ୍ୟକ୍ତି ଜଣକ ଯେଉଁ ସାହସ ଦେଖାଇଥିଲେ, ଯେଉଁ ଧୈର୍ଯ୍ୟ ଦେଖାଇଥିଲେ, ଯେଉଁ ଆତ୍ମବିଶ୍ୱାସର ସହିତ କଳା ପାହାଡ଼ର ପିଛା କରିଥିଲେ ଏବଂ ଶେଷରେ ନିଜ କାର୍ଯ୍ୟରେ ସଫଳ ହେଇଥିଲେ, ଆମ ଓଡ଼ିଶାର ଗର୍ବ ଓ ଗୌରବକୁ ପୁଣି ଫେରେଇ ଆଣିଥିଲେ, ସେଇ ବିଶର ମହାନ୍ତିକୁ ଆଜି ହୁଏତ ଅନେକ ଲୋକ ଜାଣିନଥିବେ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ନାଁ ଶୁଣିଲେ ଆମ ମଥା ନଇଁଯାଏ, ସେତେବେଳେ ନିଶ୍ଚିତ ବିଶର ମହାନ୍ତିଙ୍କ କଥା ମନେ ପକାଇବା ଉଚିତ, କାହିଁକିନା ସେ ହିଁ ଜଣେ ମହାପୁରୁଷ ଥିଲେ। ଜଗନ୍ନାଥଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରି ପୁଣି ଓଡ଼ିଶା ମାଟିରେ ପହଞ୍ଚାଇ ପାରିଥିଲେ। ବିଶର ମହାନ୍ତିକୁ ନେଇ ମୋର ଏଇ ବିଷୟଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରନ୍ତୁ। ଆମ ଓଡ଼ିଶାର ଗୌରବ ଓ ଗାରିମାର ଏ କଥାକୁ ଆଉ ଏଇଭଳି କାହାଣୀ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।